ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ବଡ଼ କଥା କହିଲେ ଆକାଶ ଚୋପ୍ରା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା କହିଛନ୍ତି ଯେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପ୍ରଭାବଶାଳୀ ବିଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ଏବେ ଟାଟା ଆଇପିଏଲ୍ 2025ରେ ପ୍ରାୟ ଅପରାଜୟ। ମେ 1 ତାରିଖରେ ଜୟପୁରରେ ଅନୁଷ୍ଠିତ ଆଇପିଏଲ୍ 2025ର 50 ନମ୍ବର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ରାଜସ୍ଥାନ ରୟାଲ୍ସ ପାଇଁ 218 ରନ୍ର ଚ୍ୟାଲେଞ୍ଜିଂ ଟାର୍ଗେଟ୍ ରଖିଥିଲା। ଏହାପରେ ଭ୍ରମଣକାରୀ ଦଳ ରାଜସ୍ଥାନ ରୟାଲ୍ସକୁ ମାତ୍ର 117 ରନ୍ରେ ଅଲ୍ ଆଉଟ୍ କରି 100 ରନ୍ର ବିଜୟ ଏବଂ ପଏଣ୍ଟସ୍ ଟେବୁଲରେ ଶୀର୍ଷ ସ୍ଥାନ ହାସଲ କରିଥିଲା। ପୂର୍ବତନ ଭାରତୀୟ ଓପନର ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଏକ ଭିଡ଼ିଓରେ କହିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ଲିଗ୍ ପର୍ଯ୍ୟାୟରେ ଶ୍ରେଷ୍ଠ ଦୁଇ ସ୍ଥାନକୁ ପାଇବାକୁ ଲକ୍ଷ୍ୟ ରଖିଛି। ସେମାନେ ଲଗାତାର ଛଅଟି ବିଜୟ ହାସଲ କରିଛନ୍ତି। ଏହି ଦଳ ଏକ ଅପ୍ରତିରୋଧ ଧାରା ଜାରି ରହିଛି। ବର୍ତ୍ତମାନ ପ୍ରକୃତ ପ୍ରଶ୍ନ ହେଉଛି, ସେମାନେ ଯୋଗ୍ୟତା ଅର୍ଜନ କରିପାରିବେ କି ନାହିଁ? ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେମାନେ ଏହା କରିପାରିବେ, କିନ୍ତୁ ସେମାନେ କ'ଣ ଶ୍ରେଷ୍ଠ ଦୁଇ ଦଳରେ ସ୍ଥାନ ପାଇବେ? ଏହା ହେଉଛି ମୁଖ୍ୟ ପ୍ରଶ୍ନ। କିଏ ସେମାନଙ୍କୁ ଚ୍ୟାଲେଞ୍ଜ କରିପାରିବ? ଏହା ସମ୍ପୂର୍ଣ୍ଣ ଏକପାଖିଆ ପ୍ରତିଯୋଗିତା ଥିଲା। ମୁମ୍ବାଇ ପୁଣି ଥରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ସେମାନେ 217 ରନ୍ ସଂଗ୍ରହ କରିଥିଲେ ଏବଂ ମାତ୍ର ଦୁଇ ୱିକେଟ୍ ହରାଇଥିଲେ। ଏବଂ ସତ କହିବାକୁ ଗଲେ, ସେମାନେ ସେମାନଙ୍କର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ଦେଖିବାକୁ ଗଲେ ଆହୁରି 25-30 ରନ୍ ଯୋଡ଼ି ପାରିଥାନ୍ତେ ବୋଲି ମନେ ହେଉଥିଲା। ପ୍ରାରମ୍ଭିକ ଯୋଡ଼ି ଶେଷରେ ଦମଦାର ପ୍ରଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କର ମଧ୍ୟରୁ ଜଣେ ପ୍ରଦର୍ଶନ କରୁଥିଲେ, ଯେତେବେଳେ ଅନ୍ୟ ଜଣେ ଆଉଟ୍ ହେଉଥିଲେ। କିନ୍ତୁ ଯେତେବେଳେ ଦୁହେଁ ଗୁଳି ଚାଳନା କଲେ, ଏହା ଏବେ ଝଡ଼ ପରି ଲାଗେ। ଦେଖିବାର କଥା ନେକ୍ସଟ ମ୍ୟାଚ୍ଟି ମୁମ୍ବାଇ ଇଣ୍ଡିଆନ୍ସ କିଭଳି ପ୍ରଦର୍ଶନ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହେବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।